ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟର ଲୋକାର୍ପଣ କଲେ ମନ୍ତ୍ରୀ ଟୁକୁନି ସାହୁ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକସ୍ଥିତ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟର ଲୋକାର୍ପଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଜଳସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ପରେ ଶହ ଶହ ଲୋକଙ୍କ ମଧ୍ୟରେ ସଇଁତଳା ସ୍ଥିତ ରେଲୱେ ଷ୍ଟେସନ ନିକଟ ଖେଳପଡ଼ିଆଠାରେ ଏକ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ସେଠାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ପରେ ଗାଈ ଗୁହାଳ ନିର୍ମାଣ କରିବା ପାଇଁ ଚାଷୀ ଭାଇ ଭଉଣୀମାନଙ୍କ କାର୍ଯ୍ୟାଦେଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ବ୍ୟବସାୟ କରିବା ପାଇଁ ଲୋନ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ଅନେକ ଚାଷୀ ଭାଇ ଓ ଭଉଣୀମାନେ ଉପକୃତ ହୋଇଥିଲେ।
ଆଜି ଆମର ସଇଁତଳା ବ୍ଲକରେ ଆମେ କାଉସେଡ଼ ପ୍ରାୟ 100 ଜଣ ହିତାଧିକାରୀମାନଙ୍କୁ ଦିଆଯାଇଛି। ଯେନ୍ ହିସାବରେ ଆପଣ ଜାଣିଥିବେ, ଯେଉଁମାନଙ୍କ ପାଖରେ ଗାଈ ରଖୁଥିଲେ ଆଉ ତାଙ୍କ ପାଖେ ଗୋଟେ ପକ୍କା ଘର କରିବା ଲାଗି ଅସୁବିଧା ଥିଲା, ସରକାରଙ୍କର ଯୋଜନାରେ ସେମାନେ ସାମିଲ ହେଇଛନ୍। ତାର ସାଙ୍ଗେ ମଧୁବାବୁ ପେନସନ୍ 1300ରୁ ଅଧିକା ହିତାଧିକାରୀମାନଙ୍କୁ ଆମେ ଯେଉଁମାନଙ୍କୁ ସେମାନଙ୍କୁ ଏଜ୍ ହେଇଯାଇଥିଲା ଏବଂ ପେନସନ୍ରେ ସେମାନେ ସାମିଲ ହେଇପାରିନଥିଲେ, ଆମେ ମଧୁବାବୁ ପେନସନ୍ରେ ସାମିଲ ହେଇଛି। ତାର ସାଙ୍ଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମାଆମାନଙ୍କ ଲାଗି ଯେନ୍ ସବସିଡ଼ିର ଛାଡ଼ ହେଇଛି, ଆଜି 8 କୋଟିରୁ ଅଧିକ ଟଙ୍କା ଆମେ SHG ମାଆମାନଙ୍କୁ ବେନିଫିଟ୍ ଦିଆଯାଇଛି। ତେଣୁ ସଇଁତଳା ବ୍ଲକ ହେଉଛି ଗୋଟେ ଉନ୍ନତ ବ୍ଲକ, ଯେନ୍ ବ୍ଲକରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ ଚାଲିଛି। ତେଣୁ ଆଜିର ଦିନରେ ସମସ୍ତେ ସାମିଲ ହେଇଛନ୍। ମୁଁ ସମସ୍ତଙ୍କୁ ଶୁଭେଚ୍ଛା।
ମୋର୍ ନାଁ ହଉଛେ ଜ୍ୟୋତ୍ସ୍ନାମୟୀ ନାହାକ ଏବଂ ମୋର୍ ଗ୍ରାମ ହଉଛେ ସିସକେଲା ଏବଂ ମୋର୍ ଗ୍ରୁପ୍ର ନାଁ ହଉଛେ ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଆମେ ହଉଛୁ ଦେଖୁନ୍ ଶିବଶକ୍ତି ଗ୍ରୁପ୍ର ଆଜି ବଣ୍ଟନ ହେଲା ମିଶନ ଶକ୍ତି ଋଣ ମେଲା। ଋଣ ମେଲାରେ ଆମକୁ ଡକା ହେଇକରି ଆମକୁ 3 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେଇଛନ୍ତି। ସେନେ ଆମେ ଦେଖୁନ୍ ଆଜ୍ଞା, ଆଗରୁ ଆମେ ଜରି ବେଗ୍ ସିଲେଇ କରୁଥିଲୁ। ବର୍ତ୍ତମାନ ଆମର ଗୋଟେ ନୂଆ ପ୍ଲାନିଂ ଅଛେ। ସେ ପ୍ଲାନିଂରେ ଆମେ ଯେନ୍ଟାକି ମସଲା ପିସେଇ କର୍ମୁ, ସେ ମେସିନ୍ ଆଣିକରି ଆମର୍ ଗାଁରେ କାହା ପାଖରେ ନାଇଁନ ତ ବେଲେ ଆମେ ସେ ମେସିନ୍ର ଧନ୍ଦା କର୍ମୁ ବୋଲି ଭାବିଛୁ। ମନ୍ତ୍ରୀ ମହାଶୟକୁ ଧନ୍ୟବାଦ, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଟୁକୁନି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। କାଁ ହେଲା ଯେହେତୁ ମା ମାନଙ୍କ ଲାଗି ଆମର ବହୁତ ସୁବିଧା ଦେଇଛନ୍ ବିନା ସୁଧରେ। ଯେହେତୁ ମାସକେ ମାସ ଆମେ ଯଦି ପଇସା ବାନ୍ଧମୁ, ଆମକୁ କିଛି ସୁଧ ନି ପଡ଼େ, ସେଥିର୍ଲାଗି ବିନା ସୁଧରେ ଆମକୁ 3 ଲକ୍ଷ ଟଙ୍କା ଲୋନ୍ ଦେଇଛନ୍। ସେ ଲୋନ୍ କେ ନେଇକରି ଆମେ ମା ମାନେ ନିଜର ଗୋଡ଼ରେ ନିଜେ ଠିଆ ହେଇକରି ସ୍ୱାବଲମ୍ବୀ ହେଇପାରିଛୁଁ ଏବଂ ଆମର ଆର୍ଥିକ ଦୂରୀକରଣ କରିପାରିଛୁଁ। ଏନ୍ତାକି ଆମର SHG ଥିଲା, ଯେନ୍ତାକି ଆମେ 50 ଟଙ୍କା ଆଗରୁ ରୋଜଗାର କରୁଥିଲୁ, ସେ 50 ଟଙ୍କା ଦେବାର୍ ଲାଗି ବି ଆମକୁ କଷ୍ଟ ହେଉଥିଲା। ବର୍ତ୍ତମାନ ଆମେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ନେଉଛୁ, ସେ ଲୋନ୍କେ ନେଇକରି ଆମେ ଏବେ ଆମର ମାସିକ ସଞ୍ଚୟ 100 ଟଙ୍କା କରିପାରୁଛୁ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ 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 ଧନ୍ୟବାଦ, ଯେହେତୁ ଆମକୁ ମା ମାନଙ୍କୁ ବହୁତ ସ୍ତରରେ ତୃଣମୂଳ ହଉ କିମ୍ବା ବହୁତ ବହୁତ ସ୍ତରରେ ଆମକୁ ସାହାଯ୍ୟ କରିକି ପଇସା ପତ୍ର ଦେଉଛନ୍ତି। ସେଥିର୍ଲାଗି ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ଗ୍ରୁପ୍ ଥ୍ରୋରୁ ବି ଆଜ୍ଞାଙ୍କୁ ବହୁତ ଧନ୍ୟବାଦ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ବୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।